ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଅର୍ଣ୍ଣିଂ ଆପ୍ ବିଷୟରେ କହିବି, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ପର୍ ରେଫରରେ 10 ଟଙ୍କା ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପେମେଣ୍ଟ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି, ତ ଆପଣମାନେ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ କେମିତି ଆପଣ ସେ ଆପ୍କୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଯେଉଁ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, ସେ ଭିଡ଼ିଓର ତଲେ ଆପଣଙ୍କୁ ଗୋଟେ ଏହିଭଳି ସ୍ପିନ୍ ଚିହ୍ନ ମିଳିଯିବ, ତୀର ଚିହ୍ନ। ତ ଫ୍ରେଣ୍ଡସ୍, ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ସୋ ମୁଁ ଆପଣଙ୍କୁ ଏଠାରେ ଲିଙ୍କଟି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଖାଯିବ। ସୋ ଦେଖିନିଅନ୍ତୁ, ଏଠାରେ ଆପଣଙ୍କୁ ଡାଉନଲୋଡ଼ କରନ୍ତୁ 10 ଟଙ୍କା। ଏହି ଲିଙ୍କରେ ଆପଣ ଛୁଇଁ ଦିଅନ୍ତୁ। ତ ଛୁଇଁ ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପ୍ଲେ ଷ୍ଟୋରଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଚାଲନ୍ତୁ ଦେଖିନେବା। ତ ଏଠାରେ friends, download app and win 1000 ଲେଖା ହୋଇଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଦେଖାଯିବ। ସୋ ଦେଖନ୍ତୁ, ଏଠାରେ ପ୍ଲେ ଷ୍ଟୋର ଓପନ୍ ହୋଇଯିବ। ତ ଏଠାରେ ଅଲରେଡ଼ି ମୁଁ ଏହି ଆପ୍କୁ ଡାଉନଲୋଡ଼ କରିକି ରଖିଛି, ତ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ଆପଣ ଓପନ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ସୋ ଓପନ୍ କରିନେବା। ତ ଦେଖନ୍ତୁ, ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସିମ୍ପଲ୍ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଟାରେ ଫ୍ରେଣ୍ଡସ୍, ଆପଣଙ୍କୁ ଉପରେ ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି, ଏହି ଯାହାକି ଆପଣଙ୍କୁ ଥ୍ରୀ ଡଟ୍ ଦେଖାଯାଉଛି, ତ ଆପଣଙ୍କୁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଥ୍ରୀ ଡଟ୍ରେ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଟ୍ୟାପ୍ ଟୁ ଲଗ୍ଇନ୍ ଦେଖାଯାଉଛି। ତ ଟ୍ୟାପ୍ ଟୁ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଟ୍ୟାପ୍ ଟୁ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲଗ୍ଇନ୍ ଆଣ୍ଡ ସାଇନ୍ ଅପ୍ ଦିଆଯାଇଛି। ତ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ନିଜର ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ ନମ୍ବର ଦେଇକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଠାରେ ୟୁଜର ନେମ୍ ଦେଇଦିଅନ୍ତୁ, ଯାହା ଆପଣଙ୍କର ଇଚ୍ଛା ତାହା ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ୟୁଜର ନେମ୍ ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ପାସୱାର୍ଡ଼ ସେଟ୍ କରିଦିଅନ୍ତୁ। ତ 123456। ତ ଆପଣମାନଙ୍କୁ ଦେଖାଇବା ପାଇଁ ଏଠାରେ ପାସୱାର୍ଡ଼ଟି ମୁଁ ସେଟ୍ କରିଦେଲି। ତାପରେ ଫ୍ରେଣ୍ଡସ୍, ନେକ୍ସଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗେଟ୍ ଭେରିଫିକେସନ୍ କୋଡ଼୍ ଦେଖାଯାଉଛି। ତ ଗେଟ୍ ଭେରିଫିକେସନ୍ କୋଡ଼୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯିବ। ତାପରେ ଆପଣଙ୍କ ମୋବାଇଲରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ପାସୱାର୍ଡ଼ ଆସି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ତାହାକୁ ଏଠାରେ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆସୁଛି ନା ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମେସେଜଟି ଆସିଯାଇଛି, ଯାହାକି ଏଠାରେ 140848, 140848, 140848 ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ ଏହାକୁ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସାଇନ୍ ଅପ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ମୁଁ ଅଲରେଡ଼ି ରେଜିଷ୍ଟର କରିକି ରଖିଛି, ସେଥିପାଇଁ ଗୋଟିଏ ହେଉଛି ଆଉ ହେଉନାହିଁ। ତ ଆପଣ ଏମିତି କରିଦେବେ। କରିସାରିଲା ପରେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ଏଠାରେ ମାଇ ଅଛି, ତ ମାଇରେ କ୍ଲିକ୍ କରିଦେବେ। ମାଇରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଯେଉଁ ଇନଷ୍ଟାଣ୍ଟ ମନି ଦେଖାଯାଉଛି, ଇନଷ୍ଟାଣ୍ଟ ମନିରେ ଆପଣଙ୍କୁ ରେଫର କଲେ 10 ଟଙ୍କା ମିଳିବ। ତ ତାହାକୁ ଆପଣ ଇନଷ୍ଟାଣ୍ଟ ପଇସା ନେଇପାରିବେ। ତାପରେ ଆପଣଙ୍କୁ ପେଟିଏମ୍ ନମ୍ବର ଦୁଇଥର ମାଗିବ। ତାପରେ ଫ୍ରେଣ୍ଡସ୍, ଆପଣ ପେଟିଏମ୍ ନମ୍ବର ଦେଇଦେବେ। ତ ରେଫର ଆଣ୍ଡ ଅର୍ନ କେମିତି କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ରେଫର ଆଣ୍ଡ ଅର୍ନ ମଧ୍ୟ ଦେଖାଇ ଦେଉଛି। ତ ତଲେ ଆପଣଙ୍କୁ ଦେଖାଯାଉଥିବ ଇଭେଣ୍ଟ, ତ ଇଭେଣ୍ଟରେ କ୍ଲିକ୍ କରିବେ। ଇଭେଣ୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମେରି ଖ୍ରୀଷ୍ଟମାସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ 10 ଟଙ୍କା ଦିଆଯିବ, ଯାହାକି ଏଠାରେ ଦେଖିପାରୁଥିବେ। ତ ଇନଭାଇଟ୍ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଯଦି ଆପଣ ରେଫର କରିବେ, ତାହେଲେ ଆପଣଙ୍କୁ 10 ଟଙ୍କା ମିଳିଯିବ। କିନ୍ତୁ ଏଠାରେ 5 ଟଙ୍କା ଲେଖୁଛି, ତ 10 ଟଙ୍କା ଦେଉଅଛି ଫ୍ରେଣ୍ଡସ୍। ତ ଆପଣ 10 10 ଟଙ୍କା ପାଇପାରିବେ। ତ ଏଇ ଥିଲା ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟଟି ନିହାତି ଭାବରେ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।